चलो घर चलेंगे। ଯିବା, ଘରକୁ ଯିବା। ଓ ଡୁକ୍ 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 ଡୁକ୍। ପଡୁଛି ମସଲା ବି ରେଡି ହେଇଗଲାଣି, ପଡ଼ିଲା ଚିକେନଟା। ଚିକେନଟା ପୁରା ମସଲାରେ ପୁରା ଗୋଳେଇକି ସିଝିକି ଯୋଉ ବାମ୍ଫଟା ବାହାରିଯିବ, ଗରମ ଗରମ ଭାତ ସାଙ୍ଗେ ଖାଇଦେବ, ତାର ଗୋଟେ ମିନିଟ୍ ଫୁର୍ସତ। କୁଚି, ମୁଁ ଚାଲିଲି ହେଲା ବାହାରକୁ। ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଦୀର୍ଘ ଦିନ ହେଲା କ୍ୟାମେରା ସାମ୍ନାକୁ ମୁଁ ଆସିନଥିଲି, ଭିଡ଼ିଓ ବନା ହେଉନଥିଲା, ବ୍ଲଗ୍ ବନା ହେଉନଥିଲା। ଆଜି ହେଉଛି ରବିବାରଟା, 24 ତାରିଖ ସେପ୍ଟେମ୍ବର। ତ ଭାବିଲି ରୁବି ହେରିକା ତ ଘରେ କେହି ନାହାନ୍ତି, ଯେହେତୁ ସେମାନେ ସବୁ ଗାଁରେ ଅଛନ୍ତି, ମୁଁ ଏକୁଟିଆ, କିଛି ଖାଇବା ପିଇବା ଠିକ୍ ଠିକଣା ନାହିଁ, କୁଆଡ଼େ ଯାଉଛି ଠିକ୍ ଠିକଣା ନାହିଁ। ଅଫିସ୍ ଗଲି, ଅଫିସରୁ ଆସିଲି ଲେଟ୍ ହେଇକି, ଲେଟ୍ରେ ଆସିଲି, ଆସିକି ଖାଇ ଦେଇକି ଶୋଇପଡ଼ୁଛି। ଆଉ କ'ଣଟା ଭିଡ଼ିଓ ବନେଇବି, ଭିଡ଼ିଓ ବନା ହେଇପାରୁନି। ତ ଆଜିଠୁ ଭାବିଲି ନାଇଁ, ବ୍ଲଗ୍ଟା ଛାଡ଼ିବିନି, ଷ୍ଟାର୍ଟ କରିବି ହେଲା। ତ ଏବେ ହେଇଯାଇଛି ସମୟ ସନ୍ଧ୍ୟା, ରେଡ଼ି ହେଇଯାଇଛି, ଯାଉଛି ବାହାରିକି ଟିକେ ଆମର ସେ ରୁବିନା ଘରକୁ। ତା ଘରକୁ ବହୁତ ଦିନ ହେଲା ଯାଇନି, ସିଏ ମୋତେ 2-3 ଥର ଡାକିଲାଣି। ତ ଏବେ ଫୋନ୍ କରିଥିଲା, ଭାଇ ଆସ ଟିକେ ଚିକେନ୍ କରିବା ଖାଇବା। ଆଉ ଚିକେନ୍ ନାଁ ଶୁଣିଲେ ତ ମୁଁ ପୁରା ଧାଇଁବି ଆଉ। କିନ୍ତୁ ମୁଁ ଏବେ ଟିକେ ଖାଇବା ପିଇବା ବହୁତ କମେଇ ଦେଇଛି, ବହୁତ କମ୍ ଖାଉଛି, କାରଣ ଟିକେ ବହୁତ ମୋଟାମୋଟି ହେଇଗଲେଣି। ତେଣୁକରି ଟିକେ ସକାଳୁ ସକାଳୁ ଟିକେ ରନିଂ ଫନିଂ ଚାଲିଛି। ତ ଏବେ ଭିଡ଼ିଓଟା ମାନେ ଡେଲି କଣ୍ଟିନ୍ୟୁସ୍ ଚାଲିବ, ଆଗକୁ ଆଗକୁ ଭିଡ଼ିଓ ଦେଖିବେ, ସବୁ ଆସିବ, ଅପଲୋଡ଼ ହେବ। ରୁବି ହେରିକା ଏବେ ଆସିଯିବେ ନେକ୍ସଟ ୱିକ୍, ଆଉ ମାନେ 10-12 ଦିନ ଭିତରେ ପଳେଇ ଆସିବେ ସେମାନେ। ତ ଏବେ ସମୟ ସନ୍ଧ୍ୟା 7:30 ପାଖାପାଖି ହେଇଗଲାଣି। ମୁଁ ବସିକି ଟିକେ ମ୍ୟାଚ୍ ଦେଖୁଥିଲି, ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଚାଲିଛି, ବଢ଼ିଆ ମ୍ୟାଚ୍ଟା, ଇଣ୍ଟରେଷ୍ଟିଂ ମ୍ୟାଚ୍ ଥିଲା। ତ ଯାଉଛି ଏବେ ବାହାରିକି ଗଲା ପରେ ତାଙ୍କ ଘରକୁ ପହଞ୍ଚିବି। ସିଏ କ'ଣ ଚିକେନ୍ ଗଲେ ଚିକେନ୍ ବନେଇବ, ଚିକେନ୍ ସାଙ୍ଗରେ ଅରୁଆ ଭାତକୁ ଚିକେନ୍ କ'ଣ ଟିକେ ହେବ, ଖିଆଟେ ହେବ। ସେଠି ଅଫିସ୍ ଅଛି। ମୋ ଘର ଦ୍ୱାର ଦେଖୁଥିବେ କେମିତି ଅସନା ହେଇକି ପଡ଼ିଛି। ହେଲା, ସ୍ତ୍ରୀ ବିନା ଘର ଦ୍ୱାର ସବୁ ଅସନା, ସ୍ତ୍ରୀ ବିନା ଘର ଦ୍ୱାର ସବୁ ଅସନା। ବା, ଏଇଟା ବଢ଼ିଆ କଥାଟେ କହିଲି ମୁଁ। ତ ଯିବା, ବାହାରି ଯିବା ଏବେ ରୁବିନା ଘରକୁ। ବା ସେଇଠୁ ନେଇଯିବା। ଆମର ଏଇଠି ଚାବି ମେଞ୍ଚାକ ଅଛି ସବୁ, ଏଇଠୁ କେଉଁଟାକୁ ନେବା? ଗୋଟେ ପୁରୁଣା ଗାଡ଼ିଟାକୁ ଚଲେଇବା ହେଇନି ବହୁତ ଦିନ, ଏୟାକୁ ନେଇକି ପଳେଇବା। ଏୟାକୁ ନେଇକି, ପୁରୁଣା ଗାଡ଼ି ନେଇକି ଚାଲ। ଲାଇଟ୍ ଫାଇଟ୍ ବନ୍ଦ କରିଦେବା। ଘରୁ ବାହାରିଲା ମାନେ ଲାଇଟ୍ ଫ୍ୟାନ୍ ବନ୍ଦ କରିକି ସବୁ ବାହାରିବା। ଡୋର୍ ବି ଦେଇଦେବା, ନହେଲେ ସକାଳ ଆସିଲାକୁ ଆଉ ଟିକେ ପରେ ଆସିଲାକୁ ଚୋର ଧରିକି ସବୁ ପଳେଇଥିବ। चलो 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 चलो। ହଁ କେଦାର, ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା।
ହାଏ।
କେହି ଆମର ମୁଁ ବି ହାଇ କରିଦଉଛି 10-12 ଥର, କାରଣ ଆମେ ବ୍ଲଗ ବନା ଦିଦି ଗଲା ଦିନ ତ ବ୍ଲଗ ବନ୍ଦ। ଆଜି ପୁଣି ଷ୍ଟାର୍ଟ ହବ ହେଲା, ଆଜିଠୁ ପୁରା ଷ୍ଟାର୍ଟ କଣ୍ଟିନ୍ୟୁସ୍। ଆମେ ହେଲେ ବି କରିବା।
କଣ୍ଟିନ୍ୟୁ କଥା।
ମାନେ ସବୁଦିନ କରିବା। Very good.
ଯଦି ଗୋଟେ ଦିନକୁ ଥରେ ହେଲେ କାଫି। ମାସକୁ 15ଟା, 15ଟା।
ନା, ମାସକୁ ବ୍ଲଗ ମାନେ ତମ ନିଜର ଡେଲି ଆକ୍ଟିଭିଟି କ'ଣ କରୁଛ ଦିନ ଯାକ, ସେଇଟା ଟିକେ ଟିକେ ଦବ ଭିଡ଼ିଓ। ତ ସେଇଟା 15 ଦିନ ଛାଡ଼ିଲେ କେମିତି ଗୋଟେ ଡେଲି କୋଉଦିନ ସୁବିଧା ଅସୁବିଧା ଅଛି। ତମେ କ'ଣ ଆଜି ରୋଷେଇଟା କ'ଣ ହଉଛି?
ଆଜି ହଉଛି ଏପଟେ ବସି ତଡ଼କା।
ତଡ଼କା ସାଙ୍ଗରେ ପନିର।
ତଡ଼କା, ତା ସାଙ୍ଗେ ପନିର।
ହଁ, ମୁଁ ଯାଉଛି, ତମେ ପନିର ଛାଣ, ମୁଁ ଯାଉଛି ଚିକେନ ଖାଇବାକୁ।
ତ ପନିର ଛାଣିବାକୁ
ମୁଁ ଗୋଟେ ଭଉଣୀ ଡାକିଛି ଖାଇବାକୁ।
ସାର୍, ମୁଁ ଭିଡ଼ିଓରେ କହୁଛି, ଦିଦି ଯିବାରୁ ଆପଣ ବହୁତ ଚିକେନ ଖାଉଛନ୍ତି।
କୋଉଠି କମେଇ ଦେଇଛି ବାବୁ, କଣ ଖାଇବା କୋଉଠି ଖାଉଛୁ? ବେଶୀ ଖାଉନି ଆଉ ସତରେ। ଏଇଠି କେତେବେଳେ କେମିତି ତମ ସହ ଖାଇଦେଇଛି।
ଏଇଠି ବାହାରେ ରଖ ସାଙ୍ଗ।
ବାହାରେ ବନ୍ଦ କରିଦେଲି ବା, 15 ଦିନ ହେଲାଣି ଖାଇବା ପିଇବା ଚିକେନ ଫିକେନ ସବୁ ବନ୍ଦ। ତ ଯିବା।
Okay, done, bye.
Done, bye. ଗାଡ଼ି ଫାଡ଼ି ମୋର ସବୁ ଧୁଆ ଧୁଇ ହେଇକି ପୁରା, ଏଇ ଯେଉଁ ବିଶ୍ୱକର୍ମା ପୂଜା ହେଇଥିଲା, ଗାଡ଼ି ଫାଡ଼ି ସବୁ ଧୁଆ ଧୁଇ ହେଇକି ପୁରା ମସ୍ତ ହେଇକି ଅଛି। ସେଇ ଦିନଠୁ ଗାଡ଼ି ଫାଡ଼ି ବେଶୀ ଚଲା ହେଇନି, ୟାକୁ ବି ଚଲା ହେଇନି। ହଁ, ଯିବା।
ସାଙ୍ଗମାନେ, ପହଞ୍ଚି ଆସିଛି ଆମ ରୁବିନା ଘରେ। ରୁବିନା ତାର ବନେଇଛି ଏଠି ରୋଷେଇ। ରୋଷେଇରେ ସେ ଆଜି ଗୋଟେ କରୁଛି କ'ଣ, ଚିକେନ ସହିତ ବନେଇବ ଗୋଟେ ଅଲଗା ଷ୍ଟାଇଲର, କ'ଣ ଗୋଟେ ପୁଲାଉ ଟାଇପର। ସେଇଟା ତେଲ ଫେଲ, ତେଲ ନା ଘିଅ ଦେଇଛୁ? ତେଲ ଗରମ କରିକି ତା ଦେହରେ ତେଜରାତି ପତ୍ର ଟିକେ ପକେଇକି, ତେଜରାତି ପତ୍ରରେ କ'ଣ ଟିକେ ଅଦା ରସୁଣ ପେଷ୍ଟ ଟିକେ ପକଉଛି। ତାପରେ ଗୋଟେ ଚାଉଳ ଫାଉଳ ସବୁ ଧୋଇକି ରଖିଛି। ହେଲା, କ'ଣ ସେ କରୁଛି ମୁଁ କହିଲି ଏଇଟା ଗୋଟେ ଜିନିଷଟା ଶିଖିଥାଉ, ଜାଣିଥାଉ ଏଟା କ'ଣ କରୁଛି ଦେଖିବା ସେ। ତାପରେ ଡାଇରେକ୍ଟ ଚାଉଳ ସହିତ ପାଣି ପକେଇବୁ ନା କ'ଣ? ଆମର ସେପଟେ ଚିକେନଟା ଫ୍ରି ମାନେ ଗୋଟେ ବାସନରେ ଧୁଆ ହେଇକି ରଖା ହେଇଛି, ଟିକେ ଥଣ୍ଡା ଫ୍ରିଜରେ ଥିଲା ନା, ସେ ଥୁଆ ହେଇଛି, ଥଣ୍ଡା ଛାଡ଼ିଲା ପରେ ହବ। ଏବେ ପଡ଼ିବ ଏଇଠି ଦେଖିବା। ତେଲ ପକେଇଦେଲା, ତେଜରେ କ'ଣ ଏଟା ଗୁଜୁରାତି ପତ୍ର, ତେଜପତ୍ର ପଡ଼ିଲା, ଗୁଜୁରାତି ପଡ଼ିଲା, ଅଦା ରସୁଣ ପିଆଜ ଟିକେ, ଅଦା ରସୁଣ ପେଷ୍ଟ ଟିକେ ପଡ଼ିଲା, ପିଆଜ ବି ପକେଇ ପାରିବ।
ଗୁଜୁରାତି ପଡ଼ିବ, ତେଜପତ୍ର ପଡ଼ିବ, ଅଦା ରସୁଣ ପିଆଜ ବି ପକେଇ ପାରିବ।
ତାପରେ ସେ ଚାଉଳଟାକୁ ଅଧଘଣ୍ଟା ହେଲାଣି ବୋଧେ ବତୁରେଇକି ରଖିଥିଲା, ସେଇଟାକୁ ଏବେ ତା ଦେହରେ ପକେଇଦେଲା ତା ଯୋଉ ଛୋଟିଆ ପ୍ରେସରରେ। ଏଠିକି ଟିକେ ପ୍ରେସର ପାଇବ କି ନାହିଁ ଖାଇବାଟା ଠିକ ମତେ କାହିଁ ଲାଗୁନି, କିନ୍ତୁ କହିଲା ଭାଇ ହେଇଯିବ, ଦେଖିବା କ'ଣ ହଉଛି। ଆମେ ପାଣି କାଇଁ ମାନେ ପାଣି ନ ଦବୁନି ଫୁଲି ସେ ଇଏ ହବ କେମିତି?
କୋଉ ପାଣି? ହବ ହବ, ବ୍ୟସ୍ତ।
ହବ, ଦେଖିବା କ'ଣ ହଉଛି ମୋ ଭଉଣୀର ହାତ ରନ୍ଧା।
ଚାଉଳଟା କଷା ହବ, ଚାଉଳଟା କଷା ହବ।
ଆଁ? ଚାଉଳଟା କଷା ହବ ମସଲାରେ। ମୁଁ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଏଇଟା। ଦେଖିବା, ମୁଁ ସେଇ ଯୋଉ କହିଲି ଭିଡ଼ିଓଟା ବନେଇଦବା। ଯେତିକି ଯେତିକି ଅରୁଆ ଚାଉଳ ତାର ଡବଲ ପାଣି ନେଇକି ପାଣି, ଏଟା ହଉଛି
ପାଣି ନିୟମ।
ନିୟମ।
ଯଦି ପ୍ରେସରରେ କରିବ, ଚାଉଳ ଭିଜେଇଥିବ ଯଦି ଟିକେ କମ ପାଣି ଦବ, ନହେଲେ ଚାଉଳ ଇଏ ହେଇଯିବ।
ଦେଖିବା କ'ଣ ହଉଛି। ଏବେ କ'ଣ ଏଇଟା ମସଲାଟା ଏଇଟା କଷି ହେଇଯିବ, କଷି ହେଲା ପରେ ପାଣି ଦେବୁ, ଏତିକି ତ କାମ।
ହୁଁ, ତାପରେ ଲୁଣ ପଡ଼ିବ ଆଉ ତାପରେ ଲୁଣ ପଡ଼ିବ।
ଆଚ୍ଛା ହଉ। ଏଁ?
ଏମିତି କଷିବାର କାରଣ ହଉଛି ଭାତକୁ ଭାତ ଲାଖିବନି, ବୁଝିପାରିଲ?
ଆଚ୍ଛା,
ତେଲରେ ଏଇଟା ଫ୍ରାଏ ହେଇଗଲା ମାନେ ସେଇଟା ଆଉ ଲାଖିବନି।
ହଁ, ଲାଗିବନି, ଭାତକୁ ଭାତ ଲାଗିବନି। ହଉ ଦେଖିବା, ଏଇଟା କଷା ହେଇଯିବ। କଷା ହେଲା ପରେ ତା ଦେହରେ ଟିକେ ଲୁଣ ପଡ଼ିବ, ହଳଦୀ ପଡ଼ିବ। ହଳଦୀ ପଡ଼ିକି ତାର ପାଣି ଚାଉଳ ଯେତିକି ନେଇଛି ପାଣି ତାର ଡବଲ ଦେଇକି ତାକୁ ପ୍ରେସର ମାରିବ। ତାପରେ ବନା ହବ ଚିକେନଟା। ଚିକେନଟା ବନେଇଲା ବେଳକୁ ଦେଖିବା, ତାପରେ ଖାଇଲା ବେଳକୁ ଦେଖିବା ୟାର ଟେଷ୍ଟ କ'ଣ। ଏତିକି ତ କାମ, ଆଉ କିଛି ନାହିଁ। Very good, ready ପୁଲାଉଟା। ଏଠି କଟାକଟି ହେଇଯାଇକି ପିଆଜ ଆଳୁ ଛଣା ହେଇକି ରଖା ହେଇଛି, ପୁଦିନା ରଖା ହେଇଛି। ଏଠି ଏବେ ପଡୁଛି ମସଲା ବି ରେଡି ହେଇଗଲାଣି, ପଡ଼ିଲା ଚିକେନଟା। ଚିକେନଟା ତ ମସଲାରେ ପୁରା ଗୋଳେଇକି ସିଝିକି ଯୋଉ ବାମ୍ଫଟା ବାହାରିଯିବ, ଗରମ ଗରମ ଭାତ ଖାଇଦେବ।
ଆଳୁ ପକେଇବି।
ହଁ, ଆଳୁ ପକେଇବୁ, ଏଇଟା କଷିଲା ପରେ ପକେଇବୁ।
ହଁ, ଏଇଟା କଷି ହେଇନି, କଷି ହେଇନି।
ବାह, କଲରଟା ପୁରା ଜବରଦସ୍ତ ଦେଖାଯାଉଛି, ମସଲାଟା ବଢିଆ ହେଇଛି। ପିଆଜ ପୁଣି କଞ୍ଚା ପିଆଜ ଟିକେ ତା ଉପରେ ପକେଇବୁ।
କଞ୍ଚା ପିଆଜ କି ଏଇଟା ଆଇଁଷିଆ ଗନ୍ଧେଇବନି, ବୁଝିପାରିଲ? ସେଇଥିପାଇଁ କଞ୍ଚା ପିଆଜ ପଡ଼େ ଟିକେ।
ଖାଇଲା ବେଳକୁ ଦେଖିବା ହେଲା, ମୁଁ ତ ଅଲଗା ଷ୍ଟାଇଲରେ ବନାଏ, ଖାଇଲା ବେଳକୁ ଦେଖିବା। ଆଉ ଆମ ଝିଅର ରୋଷେଇ ଘରକୁ ମୁଁ ସଦାବେଳେ ଆସିଲେ କହେ ମୋତେ ରୋଷେଇ ଘରଟା ପଶିଲେ ଭାରି ଖୁସି ଲାଗେ। କ'ଣ ପାଇଁ କହିଲ? ପୁରା ପରିଷ୍କାର ପରିଚ୍ଛନ୍ନ। ସେ ଏଠି ଟିକେ ତେଲ ଧର ଛିଟା ଲାଗିଗଲା, ସେ ସାଙ୍ଗେ ସାଙ୍ଗେ ପୋଛି ଦଉଛି। Very good. କ'ଣ ଚିକେନ ମସଲା ପଡ଼ିଲା ନା କ'ଣ? ତୁ ଯାହା ପକେଇକି ପକା, ମସ୍ତ ଲାଗିବା ଦରକାର ହେଲା। ତ ସାଙ୍ଗମାନେ, ଚିକେନ କଷା କଷା କଲେ ଝୋଳ କରିବୁ ମାନେ ଜୁକୁ ଜୁକି ଆଉ ଚିକେନ ତରକାରୀ, ପୁଲାଉ ପଟା ହବ, ଖିଆଟା ହବ।
ନାଇଁ, ଆଳୁ ତ ମାନେ ଟିକେ ଟିକେ ହବ।
ସେ ଆମର ଖୁସିଟା ନାହିଁ, ଖୁସି ଯାଇଛି। ଅଭି ଆସିଥିଲା କ'ଣ ଯେ ସେ ତାକୁ ନେଇକି ପଳେଇଛି ଗୋଟେ ପାଖରେ ଗୋଟେ ଯାତ୍ରାଟା ହେଉଛି, ସେ ଆସିଲେ ବି ଦେଖାହବ। ପାଖ ଆଗକୁ ଦେଖିବା କ'ଣ ହେଉଛି ଭିଡ଼ିଓରେ। ନା ମସ୍ତ କଲର ଦେଖାଯାଉଛି। ଆଉ ମାନେ ଦି ଜଣ ଯାକ ଯାଇଥିଲେ ଯାତ୍ରା ବୁଲି, ଯାତ୍ରାରୁ ଆଣିଛନ୍ତି ଲାଇଟ୍ ହେଲା। ଖୁସି ମାରିଆ ऊपर गया ओ का क्या हो गया तो नहीं हो। ओ पकड़ो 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 पकड़ो। धीरे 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 धीरे, रुको रुको रुको, गया ऊपर, देखो देखो, पकड़ो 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 पकड़ो। चलो घर चलेंगे, ଯିବା ଘରକୁ ଯିବା। ଓ ଡୁକ୍ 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 ଡୁକ୍। ଶୈତାନ ମାନେ ଗୋଟେ ମିନିଟ୍ ଥୟ ନାହିଁ, ଗୋଟେ ମିନିଟ୍ ଥୟ ନାହିଁ। ସେତିକି ଚାଲ, ଆଉ ନାହିଁ।
ପକଡ଼ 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 ପକଡ଼। ଲୋ, ନିଅ, ତମେ କର, ନିଅ, ଧର ଧର, ଏଇଟା ଧର, ହାତରେ ଧର, ହେଲା। ଏମିତି ଧରିକି, ଏମିତି ଧରିକି ଏଇଠୁ ଦେଖ, ଏଇଠୁ ଏମିତି ଧରିକି, ଏମିତି ଧରିକି। ओ, ये गिर गया। चलो, ଦେଖ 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 ମାମା। ଚାଲ ଯିବା, ଚାଲ ଚାଲ ଚାଲ, ଚାଲି ଚାଲି ଥକି ଗଲାଣି। ଚାଲ ଘରକୁ ଚାଲ, ଧର, ଚାଲ ଚାଲ ଘରକୁ, ଘରକୁ ଆସ। ଆସ। ଓ ଓ ଓ ଓ, ଗୋଟେ ଛୁଆ ଯେତେ ଧାଇଁଲେ ବି ତାର କିଛି ଫରକ ପଡ଼ିବନି, ଗୋଡ଼ ହାତ ସବୁ ତାର ଆକ୍ଟିଭ ସଦାବେଳେ।
ଖାଅ ଭାଇ, ଦେଖ।
ବାह, ରେଡି ହେଇଗଲା ଏଠି। ଓ ହୋ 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 ହୋ, ପୁରା କଲରଫୁଲ ପୁଲାଉ, କଲରଫୁଲ ପୁଲାଉ ସାଙ୍ଗରେ ଏଇଠି ଅଛି। ଓ ଆ ଓ କଲା ପୁରା ଖେଳ କରିଦେଲା ମସଲାଟା। ଖାଲି ଟେଷ୍ଟ କରିବାର ଅଛି ହେଲା। ନା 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 ନା, ଗରମ ଗରମ ଖାଇଦବା। ବେଶୀ ଦବୁନି ମତେ ଆଁ?
ବେଶୀ ଦେବିନି ମାନେ?
ନା ନା, ମୁଁ ଖାଇବିନି।
ଖାଇବ କି?
ଆଇଁଷ ଖାଇବିନି ମୁଁ ବେଶୀ। ହେଲା, ମତେ ଗୋଟେ ଆଳୁ, ଗୋଟେ ଚିକେନ, ଗୋଟେ ଟିକେ ଝୋଳ।
ଏମିତି କୁହନି, ତମେ ଖାଇଲ, ବେଲାରେ ଦେବି।
ହେଲା। ବେଲାରେ ଦେ, ନା ନା, ବେଲାରେ ଦେ ନା। ଦେଖ, ସିଏ ତାର ଚଲେ, ତାର ଗୋଟେ ମିନିଟ ଫୁର୍ସତ। କୁଚି, ମୁଁ ଚାଲିଲି ହେଲା ବାହାରକୁ। ନା ନା ମାମା, ବାହାରକୁ ନାହିଁ, ବାହାରକୁ ନାହିଁ। କଣ କରୁଛୁ ତୁ? କଣ ବୁଝିଲୁ? ଦେଖ ଦେଖ, ଶୈତାନକୁ ଦେଖ। ବେଠୋ, ଏଇଠି ବସ, ଗୋଡ଼ ଉପରେ ବସ। ନା, ବସିଲା ଶୈତାନ। ର ର, ତୁ ଗୋଡ଼ ଧୋନା। କଣ ସେ ହଉଛି ଦେଖ ନା। ଏଟା ଆଉ କୋଉ ରୂପି ହେଇଥିବ। ଟେଷ୍ଟ କରିଦବା ଟିକେ। ଏଇଟା କଲରଟା ବଢିଆ ହେଇଛି, ପ୍ରପର ସିଝିଛି ଭାତଟା। ଖାଇକି ଦେଖେ, ଟିକେ ଖାଇକି ଦେଖେ। ଅସମ ଟେଷ୍ଟ ହେଇଛି, ଟେଷ୍ଟ। ଖାଲି ଭାତଟା ଖାଇଦବା, କିଛି ଦରକାର ନାହିଁ ଚିକେନ ଫିକେନ। ହଁ, କିନ୍ତୁ ଆମେ ଟିକେ ଚିକେନ ଖାଇବା, ଯେହେତୁ ଚିକେନଟା ହେଇଛି।
ପକେଇବି ସେଇଥିରେ?
ଟିକେ ତ ଝିଅକୁ ବେଟି ଗ୍ରେଭି ଖାଲି। ବାह। ତାତିଗଲା, ତାତିଗଲା, ଜାଣି ହେଲାନି ଟେଷ୍ଟଟା। ଖାଇକି ଦେଖ ମସଲାଟା। ସିଏ ଆଇଁଷ ଖାଇବନି, ଖାଲି ଫୁଟାଣି ମାରିବ। ଯେ ଅସମ ଅସମ ହେଇଛି ହେଲା। ଗୋଟେ ଖାଲି ଚିକେନ ପିସ୍ ଦେ ତ ଏଠୁ, ତାପରେ ମୁଁ କ୍ୟାମେରାଟା ଛାଡ଼ିବି। ଛୋଟିଆଟା ଦେ, ଛୋଟିଆଟା ଦେ।
ନା, ଏଇଟା ଖାଅ ନା, ସିଝିଛି କି ନାହିଁ ତାପରେ ତମେ।
ସିଝିଛି ନା, ବଢ଼ିଆ ସିଝିଛି। ଚିକେନଟା ଯେତିକି ସିଝିବ ସେତିକି ଭଲ। ମନ ଖୁସି ହେଲା, ଗୋଟେ ଅଲଗା ଟାଇପ୍ର ଚାଉଳ ଆଜି ଖାଇଲେ, ଏଟା ମୁଁ ବି କରିବି। ବଢ଼ିଆ ତ, ଖାଇଦେବା, ଖାଇକି ବାହାରିବା। ମୁଁ କିନ୍ତୁ ଏତେ ଚିକେନ ଯୋଉ ଖାଇପାରିବିନି ହେଲା।
ତୁମେ ଖାଇଲ, ଅଳ୍ପ ଟିକେ ଅଛି, ଖାଇଲ। ଆମେ ବାଇକ୍ ଆଗେ ଭାଗାମ, ଚାଲ, ବାଏ ବାଏ।
ଟାଟା, ଆମେ ଯାଉଛୁ, ଆମେ ଯାଉଛୁ।
ଛାଡ଼ିବନି ବୋଲେ ବାଇ ବାଇ କରିଦେ। ଏଇଟା ଆସିବ, ପୁଣି ନେବ ତାକୁ, ହେଲା।
ସେ କଣ ପାଇଁ ଏମିତି ହଉଛି?
ଖୁସି ଯିବ ବୋଲି, ଆଉ କଣ? ବାଇ ବାଇ କରିଦେ, ଅଲ୍ଲାହ ହାଫିଜ କରିଦେ ମାମା।
ଏଇଠି ଟାଟା କରିଦିଅ, ଆମେ ଯାଉଛୁ ହେଲା। ତମେ ଏଠି ମୋ ଭିଡ଼ିଓରେ କିଛି ଟାଟା ଫା କରୁନ। ଆଉ ତା ଚୁଟି ଗୁଡ଼ା ତୁ କାଟି ଦଉଛୁ କି ସେ କିଏ ବାରିକ କାଟୁଛି? ନାଟକ, ଯିବା ପୂର୍ବରୁ ଟିକେ ନାଟକ ହେଲା। ଗାଡ଼ିରେ ଟିକେ ବୁଲିଦେବ, ତାପରେ ଯାଇକି ଫ୍ରି।
ସବୁଦିନ ତ ସେଇଆ, ଆଉ କଣ କରିବି?
ହଉ, ତୁ ତୋର ଗାଡ଼ିରେ ବୁଲୁ, ମୁଁ ଚାଲିଲି। ମାମା, ମୁଁ ଯାଉଛି। ନାଇଁ, ତାକୁ ବୁଲେଇ ଦେ, ତାକୁ ବୁଲେଇ ଦେ, ତାପରେ ଯିବା।
ଜଲ୍ଦି।
ଦେ ମତେ ଦେ, ମୁଁ ବୁଲେଇ ଦଉଛି, ଦେ ଦେ ମତେ ଦେ। ତ ସାଙ୍ଗମାନେ, ପେଟେ ଖାଇ ଦେଇକି ପଳେଇ ଆସିଲି ଭଉଣୀ ଘରୁ ହେଲା। ଏବେ ଆସିକି ଟିକେ ସେ ଲ୍ୟାପଟପ୍ଟା ଅନ୍ କରିଛି, କାରଣ ଭିଡ଼ିଓଟା ମୁଁ ଟିକେ ଏଡ଼ିଟ୍ କରିଦେବି। ତ ଭାବିଲି ଏଣ୍ଡ କରାହେଇନି ନା ଭିଡ଼ିଓଟାକୁ, ତ ଏଣ୍ଡ କରିଦେବା। ତ ଆଜିର ଭିଡ଼ିଓଟା ସାଙ୍ଗମାନେ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ। ସଦାବେଳେ ଭିଡ଼ିଓ ଶେଷରେ କହେ, ମଣିଷ ଜୀବନ ଦୁର୍ଲଭ ଜନ୍ମ, ଏ ଜନ୍ମ ଆଗକୁ ଅଛି ନ ଅଛି ଠିକଣା ନାହିଁ। ମାନେ ମଣିଷ ଜନ୍ମ ମାନେ ଆଉ ଗୋଟେ ପୁନର୍ଜନ୍ମ ବୋଲି କିଛି ଅଛି ନ ଅଛି କିଏ ଜାଣିଛି? ତେଣୁ ଯେତିକି ଦିନ ବଞ୍ଚୁଛନ୍ତି, ରାଗ ହିଂସା ମୋହ ମାୟା, ମୋହ ମାୟା ରହିବ, ରାଗ ହିଂସା ଛାଡ଼ିକି ଆରାମସେ ବଞ୍ଚନ୍ତୁ। ଶୁଭରାତ୍ରି।